ମାଁ ଠାକୁରାଣୀ ମନ୍ଦିରରେ ମୋର ମାଟି ମୋର ଦେଶ କାର୍ଯ୍ୟକ୍ରମ। ଆଜି ଡାବୁଗାଁ ମାଁ ଠାକୁରାଣୀ ମନ୍ଦିରରେ ମୋର ମାଟି ମୋର ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବିଜେପି ସଭାପତି କେ ରାଜଶେଖର ରାଓଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପବିତ୍ର ମାଟିକୁ ଏକତ୍ରିତ କରି ଦିଲ୍ଲୀ ପଠାଇବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କୃଷକ ମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜୟନ୍ତ କୁମାର ପାତ୍ର, ସୋମନାଥ ପୂଜାରୀ, ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନା, ନରେଶ ସିଂ, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ରତନ କଲା, ଲୋକସଭା ସଞ୍ଚାଳନା ସମିତିର ସଭ୍ୟା ଲକ୍ଷ୍ମୀ ଜାନି, ୱାଇ ରାଜକୁମାର, ସତ୍ୟ ରାଓ, ନରୁ ସିଂ, ଦିନେଶ ସିଂ, ମନୋଜ ପାତ୍ର, ପିଣ୍ଟୁ ଅଗ୍ରୱାଲ, ଡାବୁଗାଁ ମହିଳା ମୋର୍ଚ୍ଚା ସଭାନେତ୍ରୀ କାଞ୍ଚନ ହରିଜନ, ଯାଦବ ବିଷୋୟୀ, ସୁନ୍ଦର ଭତ୍ରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ଦୁର୍ଗା ପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।